କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ଆଜି କର୍ଲାମୁଣ୍ଡା ପୋଲିସ ଫାଣ୍ଡି ଅନ୍ତର୍ଗତ ପଞ୍ଚାୟତ ସମିତି ହାଇସ୍କୁଲଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱରେ କରୋନାର ଭୂତାଣୁ ସଂକ୍ରମଣ ଜନିତ ଆତଙ୍କ ଯୋଗୁଁ ଲକଡାଉନ ଜନିତ ସଙ୍କଟ ସମୟରେ ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, ଏମ୍ ରାମପୁର ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମାଝୀ, କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଅଧୀର ଚନ୍ଦ୍ର ବିଶ୍ୱାସ ଏବଂ ନୀଲୁରଥ ପୂର୍ଣ୍ଣଚନ୍ଦ୍ର ସାହୁ, ଜଗବନ୍ଧୁ ମାଝୀ ସମେତ ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ କର୍ଲାମୁଣ୍ଡା ଏବଂ କେସିଙ୍ଗା ବ୍ଲକର ସାମ୍ବାଦିକମାନେ ଉପସ୍ଥିତ ଥିଲେ ଓ ଶିବିରରେ କୋଭିଡ-19 କଟକଣା ଦୃଷ୍ଟିରୁ ସାମାଜିକ ଦୂରତା ବଜାଇ ରଖାଯାଇଥିଲା। ଏହି ରକ୍ତଦାନ ଶିବିରରେ 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ସ୍ୱେଚ୍ଛାସେବୀ ଜଗନ୍ନାଥ ଚୌଧୁରୀ, ନନ୍ଦକିଶୋର ଭୋଇ, ସୁମନ୍ତ ସାହୁ, ବୁଧେଶ୍ୱର ଚୌଧୁରୀ, କୋଦଣ୍ଡ ସାହୁ ସମେତ ଉକ୍ତ ଭଣ୍ଡାର କର୍ମଚାରୀ ସଞ୍ଜୀବ ମହାକୁଡ଼, କୃଷ୍ଣଚନ୍ଦ୍ର ସାହୁ, ଏଲଟି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆମର କର୍ଲାମୁଣ୍ଡା ଫାଣ୍ଡି ଏରିଆରେ ତଥା ଆମର ପଞ୍ଚାୟତ ବ୍ଲକ ଏରିଆ ଭିତରେ ଆଜି ମାନେ ଭଲ ତାଙ୍କର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ରକ୍ଷା କରିକି ଲୋକ ଯେଉଁ ଅଛନ୍ତି ଭଲେଣ୍ଟିୟର ଭାଇମାନେ, ତାଙ୍କର ସହଯୋଗରେ ତାଙ୍କଠାରୁ ଆସିଥିବା, ତାଙ୍କଠାରୁ ଯେଉଁ ଲୋକମାନଙ୍କ ଠାରୁ ବ୍ଲଡ଼ ସଂଗ୍ରହ କରାଯାଇଛି। ପ୍ରାୟ 50 ୟୁନିଟ୍ ଖଣ୍ଡେ ବର୍ତ୍ତମାନ ସୁଦ୍ଧା ସଂଗ୍ରହ ହେଇସାରିଲାଣି। ତାପରେ ଆଗକୁ ଯଦି ଆମେ ଅପେକ୍ଷା କରୁଛୁ, ଆଉ କିଛି ହେଇପାରିବ।
ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟଠାରେ କଳାହାଣ୍ଡି ପୋଲିସ ତରଫରୁ ଏବଂ ସ୍ଥାନୀୟ ଯୁବ ସଂଗଠନ ଏବଂ କିଛି ସ୍ୱେଚ୍ଛାସେବୀ ବନ୍ଧୁଙ୍କୁ ନେଇ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଠି ବହୁତ ସଂଖ୍ୟାରେ ଯୁବକ ଆସି ରକ୍ତ ଦାନ କରିଥିଲେ। ତେଣୁ ସେଇ ଭାଇମାନଙ୍କ ପାଇଁ କିଛି କହିବା ପାଇଁ ଚାହୁଁଛି। जागो युवा जागो तुम, परेशानियों से मत भागो तुम। जागो युवा जागो तुम, परेशानियों से मत भागो तुम। दिखलाओ लहू तुम में भी है, बोलो इंसानियत जिंदा है, बोलो इंसानियत जिंदा है।
ପଶ୍ଚିମ ଓଡ଼ିଶାରୁ ସ୍ୱତନ୍ତ୍ର ପ୍ରତିନିଧି ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।